ବୋରୱେଲ୍ ଭିତରୁ ବାହାରିଲେ 2.5 ବର୍ଷର ଶିଶୁକନ୍ୟା ସୃଷ୍ଟି। 55 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 150 ଫୁଟ ଗାତରୁ ଶିଶୁକନ୍ୟାକୁ ବାହାର କରିବାରେ ସଫଳ ହେଲେ ଉଦ୍ଧାରକାରୀ ଦଳ। ହେଲେ ଉଦ୍ଧାର ହେବା ପରେ ଶିଶୁକନ୍ୟାଟି ମୃତ ବୋଲି ଜଣାପଡ଼ିଛି। ମଙ୍ଗଳବାର ଦିନ ମୁଗପାଲି ଗାଁରେ 300 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲେ 2.5 ବର୍ଷର ଶିଶୁ ସୃଷ୍ଟି। ଏହାପରେ ଉଦ୍ଧାରକାରୀ ଦଳ ପକ୍ଷରୁ ବିଭିନ୍ନ ଉପାୟ ଅବଲମ୍ବନ କରି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଗୁଜୁରାଟରୁ ଆସିଥିବା 3 ସଦସ୍ୟ ବିଶିଷ୍ଟ ରୋବୋଟିକ୍ ଟିମ୍ ସୃଷ୍ଟିକୁ ବାହାରକୁ ବାହାର କରିବାରେ ସଫଳ ହୋଇଥିଲେ। ରୋବୋଟିକ୍ ଟିମ୍ ହୁକ୍ ମାଧ୍ୟମରେ 300 ଫୁଟ ଗାତରେ ଫସି ରହିଥିବା ସୃଷ୍ଟିକୁ ବାହାରକୁ ବାହାର କରିଥିଲେ। ବାହାର କରିବା ପରେ ତାଙ୍କୁ ତୁରନ୍ତ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ପୂର୍ବରୁ ଆଲର୍ଟ ଥିବା ଡାକ୍ତରୀ ଦଳ ସୃଷ୍ଟିକୁ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଥମେ ଶିଶୁଟି ମାତ୍ର 27 ଫୁଟ ଗଭୀର ମଧ୍ୟରେ ଲାଖି ରହିଥିଲା। ହେଲେ ଉଦ୍ଧାର କାର୍ଯ୍ୟ ବେଳେ ପୋକଲିନ୍ ମେସିନ୍ ସହାୟତାରେ ଖୋଳିବାଟା ଶିଶୁ ପାଇଁ କାଳ ହୋଇଗଲା। ପୋକଲିନ୍ର କମ୍ପନରେ ଧୀରେ ଧୀରେ ଶିଶୁଟି 150 ଫୁଟ ତଳକୁ ଖସି ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।